ଦେଖନ୍ତୁ, ଦିନକୁ ଦିନ ଷ୍ଟାର୍ଟିଂ ଫ୍ରମ୍ 80s ରୁ 90s ଆଉ ଏବେ ୱାର ଡକ୍ଟ୍ରିନ୍ର ଡାଇନାମିକ୍ସ ବଦଳିଗଲାଣି। ତ ରାଜପଥ ପରେଡ ଗୋଟେ ଏମିତି ପ୍ଲାଟଫର୍ମ, ଏବେ ଆମେ କ୍ଲିୟରଲି ଆମର ନେବରହୁଡରେ ଯେଉଁମାନେ ଆମ ସହିତ ଫ୍ରେଣ୍ଡଲି ଅଛନ୍ତି ଆଉ ଯେଉଁମାନେ ଆମ ସହିତ ଫ୍ରେଣ୍ଡଲି ନାହାନ୍ତି, ତାଙ୍କୁ ଗୋଟେ କ୍ଲିୟର କଟ୍ ମେସେଜ ଦବାକୁ ଚାହୁଁଛୁ ଯେ ଆମେ ବର୍ଷାନୁକ୍ରମେ କେତେ ଆମର ନିଜର ଫାୟାର ପାୱାର ବା ଆମର ମିଲିଟାରୀ ଷ୍ଟ୍ରେନ୍ଥକୁ ବଢଉଛୁ। ଆଉ ଯାହା ଗୋଟେ କ୍ଲିୟର କଟ୍ ତାଙ୍କୁ ଇଣ୍ଡିକେସନ ଦଉଛି ଯେ ଆପଣ ଦେଖିକି ଭାବି ଚିନ୍ତିକି ଇଣ୍ଡିଆ ସହିତ ଫ୍ୟୁଚରରେ କୌଣସି ପ୍ରକାର କନଫ୍ଲିକ୍ଟ କରିବା ପୂର୍ବରୁ ଆଟଲିଷ୍ଟ 10 ଥର ଭାବନ୍ତୁ। ତ ଏଇଟା ଗୋଟେ ବହୁତ କ୍ଲିୟର କଟ୍ ମେସେଜ, ଚାହେ ଆମେ ରଫେଲ ପରେଡ କରାଉ ଏ ବର୍ଷ ବା ପ୍ରିଭିୟସ ଇୟର ଆମେ ସୁଖୋଇ 30। ତ ଯେକୌଣସି ନୂଆ ଇଣ୍ଡକ୍ସନ ଆର୍ମ ଫୋର୍ସେସ୍ କରିଥାଏ, ସେ ନୂଆ ଇଣ୍ଡକ୍ସନକୁ ଆର୍ମ ଫୋର୍ସେସ୍ ଫ୍ରଣ୍ଟ ଲାଇନରେ ତାକୁ ଦେଖେଇବାକୁ ଚାହେଁ। ଆଉ ଆର ବେଷ୍ଟ ସବୁଠୁ ନଜାରା ଦେଖେଇ ହବ ରାଜପଥ ପରେଡରେ, କାରଣ ରାଜପଥ ପରେଡ ଖାଲି ଦେଶବାସୀ ବା ଖାଲି ପଡୋଶୀ ଦେଶ ଅବଜର୍ଭ କରୁନି, ପୁରା ୱାର୍ଲଡ ଅବଜର୍ଭ କରେ କି ଗୋଟେ ଦେଶ ଯଦି ତାର ପୁରା ଫୋର୍ସକୁ ପରେଡ କରଉଛି, ତାର ଯେତେ ପ୍ରକାର ଲେଟେଷ୍ଟ ୱେପନ, ସେନ୍ସର୍ସ ଆଉ ଇକ୍ୟୁପମେଣ୍ଟସକୁ ଶୋକେସ୍ କରୁଛି, କୋଉ ସ୍ତରରେ ସେ ଡେଭଲପ ହଉଛି ଆଉ କୋଉ ଲେଭେଲକୁ ସେ ବଢୁଛି, ତାର ନମୁନାଟା ଏଇଠି ଦେଖାଯାଏ। ଆଉ ପଡୋଶୀ ଦେଶ ତା ଦେହରୁ ଆକଳନ କରିପାରନ୍ତି ଯେ କି ରିଅଲ ଟାଇମ ସିନାରିଓରେ ଭାରତ କେତେ ଷ୍ଟ୍ରଙ୍ଗ ଆଉ ଆହୁରି ଫର୍ଦର ଷ୍ଟ୍ରଙ୍ଗ ହେଇ ହେଇ ଯାଉଛି।
କମାଣ୍ଡର ନାୟକ, ଯେତେବେଳେ ଆମେ ଏଭଳି ମେସେଜ ଦେଉଛୁ, ସେତେବେଳେ ଚାଇନା କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ସ୍ପେସିଫିକ୍ ଯଦି ଆମେ ଚାଇନା କଥା କଥା ହେବା, କାହିଁକିନା ଆମେ ଜାଣୁଛେ ଯେ ବାରମ୍ବାର ବୈଠକ ବସୁଛି, ବାରମ୍ବାର ଚାଇନା ଯେଉଁ ପ୍ରସ୍ତାବ ରହିଛି ସେଥିରେ ରାଜି ହେଉଛି, କିନ୍ତୁ ବାରମ୍ବାର ସେ ଭୁଲ ମଧ୍ୟ କରୁଛି। ଅର୍ଥାତ୍ କୋଉଠି ନା କୋଉଠି ଆମ ସୀମା ଭିତରେ ପ୍ରବେଶ କରିବା ହେଉ, ସୀମା ପାଖରେ ନିଜର ସେନାକୁ ଦେଖିକି ରଖିକି ଡରେଇବା ଭଳି ଯଦି ଆମେ ଦେଖିବା, ସେ ବଡି ଲାଙ୍ଗୁଏଜ ହଉ, କୋଉଠି ନା କୋଉଠି ଚାଇନା ସବକ ଶିଖୁନି। କିନ୍ତୁ ଯେତେବେଳେ ଆମର ଆପଣ ଯାହା କହିଲେ ଯେ ଲାଷ୍ଟ ଶେଷ ଥର ସୁଖୋଇ 30 ହଉ କିମ୍ବା ଏଥର ରାଫେଲ ହଉ, ଆମେ ଆହୁରି ଶକ୍ତି କୋଉଠି ନା କୋଉଠି ଭାରତର ଆହୁରି ବର୍ଦ୍ଧିତ ହୋଇଛି, ଆମେ ପୁରା ବିଶ୍ୱ ଦରବାରରେ କୋଉଠି ନା କୋଉଠି ଆହୁରି ଉପର ସ୍ତରକୁ ଯାଇଛେ, ତ ସେତେବେଳେ ଚାଇନାର ଡରିବାର ସମୟ ଆସିଗଲାଣି।
ଆଜ୍ଞା, ଯଦି ଆପଣ ଦେଖିବେ ତ ଚାଇନା ଡରିଲାଣି। ଆପଣ ଯଦି ସେମିତି ଭାବିବେ ଯେ ଚାଇନା, ଆପଣ ଅବଜର୍ଭ କରନ୍ତୁ, ଆଜକୁ 3-4 ବର୍ଷ ତଳେ ଚାଇନାର ଆପ୍ରୋଚ ଇଣ୍ଡିଆ ବେଳକୁ ବିଲକୁଲ ଚାଇନା ଆଟେନସନ ହିଁ ଦଉନଥିଲା, ଯାହା ଇଚ୍ଛା ତାହା କରୁଥିଲା। ଆଉ ଇଣ୍ଡିଆନ ପଲିସିଜ ଆଉ ଫୋର୍ସେସ୍ ତା ସାମ୍ନାରେ ବହୁତ ସବମିସିଭ ହେଇକି ରହୁଥିଲେ। ଇଭେନ୍ ଆମେମାନେ ଜାଣି ବି ପାରୁନଥିଲୁ କି କୋଉଠି କେତେ ଏନକ୍ରୋଚମେଣ୍ଟ ହଉଛି, କୋଉଠି କେତେ ପିଏଲଏ ତାର ଆଗ୍ରେସନ ଦେଖାଉଛି। କିନ୍ତୁ ଆଜି ଡେଟ୍ରେ ଦେଖନ୍ତୁ, ଚାଇନା ୱାର୍ଲଡ ସିନାରିଓର ଆଟେନସନ ସିକିଂ କରିବା ପାଇଁ କି ପିଏଲଏ ରେ ପ୍ରାୟ ପ୍ରତି 6 ମାସରୁ 8 ମାସ ଭିତରେ ଗୋଟେ ମାନେ it is not, I will not say ଗୋଟେ ଟେରରିଷ୍ଟ ଆକ୍ଟିଭିଟି ବା ଗୋଟେ ଇଣ୍ଟ୍ରୁଜନ କରୁଛି, ଗୋଟେ ଫୋର୍ସକୁ ନେଇ ଗୋଟେ ଫ୍ଲାଗ ମାର୍ଚ୍ଚ ବା ଗୋଟେ ପୁଶପୁଲ ସିଚୁଏସନ କ୍ରିଏଟ କରୁଛି, ଯୋଉଟା କ୍ଲିୟରଲି ଦେଖାଉଛି ଯେ ସାଇକୋଲୋଜିକାଲି ଚାଇନା ଇଣ୍ଡିଆକୁ ଡରିବାକୁ ଷ୍ଟାର୍ଟ କଲାଣି। ଯଦି ଆପଣ ଦେଖନ୍ତୁ, ଜଣେ ଜଣଙ୍କୁ ଇଣ୍ଟରନାଲି ଫିୟର କରିବନି ବା ଡରିବନି, ତାହେଲେ ସେ ତାକୁ ଇଗ୍ନୋର କରିବ, ସେ କେବେ ବି ତାକୁ ଇମ୍ପୋର୍ଟାନ୍ସ ଦବନି କି ତା ଫ୍ରଣ୍ଟ ଲାଇନରେ କେବେ ବି ଯିବନି। ତ ଚାଇନାର ଫିଲୋସଫି ଯୋଉ ଟାଇପର ଅଛି କି ସିଏ ଏବେ ଯୋଉ କଣ୍ଟିନ୍ୟୁଅସ୍ ଇଣ୍ଡିଆକୁ ପ୍ରୋଭୋକ୍ କରୁଛି, କାରଣ ଇଣ୍ଟରନ୍ୟାସନାଲ ସିନାରିଓରେ ଇଣ୍ଡିଆର ଯୋଉ ଗଠବନ୍ଧନ ହଉଛି ବା ଯୋଉ ଷ୍ଟ୍ରଙ୍ଗ କନେକ୍ଟ ଡେଭଲପ ହେଇଗଲାଣି, ସେଇଟା ଚାଇନାକୁ ଗୋଟେ ବ୍ୟାକ୍ ଏଣ୍ଡରେ ବା ଗୋଟେ ବ୍ୟାକ୍ ଫୁଟରେ ପୁରେଇ ଦେଇଛି। ତ ଆପଣ ପ୍ରତ୍ୟେକ ଷ୍ଟେଜରେ ଦେଖନ୍ତୁ, ଯେବେଠୁ ଚାଇନା ଲଦାଖର ଷ୍ଟାଣ୍ଡଅପ୍ ଉପରେ ଯେତେ ଥର, ଆଜି ନଅ ଥର ବୈଠକ ହେଲା, ନଅ ଥର ଡିସ୍କସନ ହେଲା, ଇଭେନ୍ ରିସେଣ୍ଟଲି ଯୋଉଟା ନାକୁଲାରେ ହେଇଥିଲା, ସେ ଜିନିଷଟା ବି ଦେଖନ୍ତୁ, ଇମିଡିଏଟଲି ଚାଇନା ଆଗକୁ ଆସି ତାକୁ ରିଜଲ୍ଭ କରିବାକୁ ଚେଷ୍ଟା କଲା। ତ ସେ ପ୍ରସ୍ପେକ୍ଟିଭଟା ଗୋଟେ ଡିଫରେଣ୍ଟ ଲାଇନରେ ଜିନିଷଟାକୁ ନେଇଯାଉଛି। ଆଉ ଆମେମାନେ ଏଥିରେ ଜାଣିବା ଦରକାର ସବୁଠୁ ବଡ଼ କଥା ଯେ ଚାଇନା ହଉ ବା ପାକିସ୍ତାନ ହଉ, ଲାଷ୍ଟ ଫ୍ୟୁ ଇୟର୍ସ ହେଲା ସେମାନେ ବୁଝି ସାରିଲେଣି ଯେ ଇଣ୍ଡିଆର ପ୍ରସ୍ପେକ୍ଟିଭଟା କେତେ ଷ୍ଟ୍ରଙ୍ଗ ଅଛି ଆଉ କେମିତି ଇଣ୍ଡିଆ ତାର power projection not only military ପର୍ସପେକ୍ଟିଭରୁ ଡିପ୍ଲୋମାସିରେ କେମିତି ଦେଇପାରୁଛି।
କମାଣ୍ଡର ନାୟକ, ଅନ୍ୟ ଏକ ବଡ଼ କଥା, ଯେତେବେଳେ ଆପଣ କହିଲେ ଯେ ଭାରତର ବନ୍ଧୁ ରାଷ୍ଟ୍ର ହୁଅନ୍ତୁ କିମ୍ବା ଶତ୍ରୁ ରାଷ୍ଟ୍ର ହୁଅନ୍ତୁ, ଯେମିତିକି ଚାଇନା, ପାକିସ୍ତାନ ଏକ୍ଜାମ୍ପଲ ଦେଲେ, ଯଦି ବନ୍ଧୁ ରାଷ୍ଟ୍ର କଥା ଆମେ ହେବା ତାହେଲେ ଆମେରିକାକୁ ଆମେ କେମିତି ଭୁଲିବା, ଯିଏକି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର। ଆପଣଙ୍କର ମନେ ଥିବ କମାଣ୍ଡର ନାୟକ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ଯେତେବେଳେ ପରମାଣୁ ବୋମାର ଆମେ ପରୀକ୍ଷା କରୁଥିଲେ, ସେତେବେଳେ ମଧ୍ୟ ଆମେରିକା କୋଉଠି ନା କୋଉଠି ହସ୍ତକ୍ଷେପ କରୁଥିଲା, କାହିଁକିନା ଆମେରିକା ଚାହୁଁଥିଲା ଯେ ଆମେ ସେ ପରୀକ୍ଷଣ ନ କରୁ।
ଯେଉଁ ପରୀକ୍ଷଣ ଆମକୁ ଅଧିକ ସଫଳ କରାଇବ, ଆମକୁ ଅଧିକ ଶକ୍ତିଶାଳୀ କରିବ, ସେଇ ପରୀକ୍ଷଣ କୋଉଠି ନା କୋଉଠି ଆମେରିକା ଚାହୁଁନଥିଲା ଏବଂ ଆମେରିକା ସେଥିପାଇଁ ସେତେବେଳେ ହସ୍ତକ୍ଷେପ ମଧ୍ୟ କରିଥିଲା। କିନ୍ତୁ ଅଟଳ ବିହାରୀ ବାଜପେୟୀ ସେ ସବୁକୁ ଭ୍ରୂକ୍ଷେପ କରିନଥିଲେ ଏବଂ ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା।